କେତେବେଳେ ଫେରୁଥିଲ?
ବ୍ରହ୍ମପୁର ଆସିଥିଲି କାଳୀ ମନ୍ଦିର ସାଇଡ଼।
କୋଉ ସାଇଜ? ହଁ।
ଗଲାବେଳୁ 11ଟା 12ଟା ପାଖାପାଖି ହେଇଯାଇଥିବ।
ହୁଁ
ମୁଁ ଧୀରେ ଧୀରେ ଯାଉଛି, ଫ୍ୟାମିଲି ବାଲା।
ହୁଁ।
ମୁଁ ଅପର ନ ମାରିଲରୁ ମୁଁ ଗାଡ଼ି ସାଇଡ଼୍ କରି ପୁରା ସ୍ଲୋ କରିଦେଲି।
କୋଉ ପାଖାପାଖି ହେଇଥିଲା?
ଖେମୁଣ୍ଡି କଲେଜ ହେଲା ନା, ଡବଲ୍ ରୋଡ଼।
ହୁଁ। ଗୋଟେ ରାସ୍ତା ପରା ସେଟା? ହୁଁ।
ସେ ପୁରା ଲେଫ୍ଟକୁ ଆଣି ବାଡ଼େଇଛି। ଯେମିତି ବାଡ଼େଇଲା, ଗାଡ଼ି ମୋର ପଲଟିଗଲା, ମୋ ଲୋକ ଯାକ ସବୁ ମରିଗଲେ। ଆଉ
ତ ସିଏ କୋଉ ପଟରେ ଆସୁଥିଲା?
ସେ ରାୟଗଡ଼ା ଆଡ଼ୁ ଆସୁଥିଲା, ଘାଟି ଗଜପତିରୁ।
ହୁଁ। ଆସିକି?
ମୋତେ ତ ଆଣି ବାଡ଼େଇଲା ସଡ଼ନ୍। ସେଇଠି ତ ଆମେ ତ ମୁଁ ଜାଣିନି ଆଉ କିଛି ଆଉ।
ହୁଁ। ରାସ୍ତା ଡିଭାଇଡ଼ର ନଥିଲା କି?
ହେଁ।
ରାସ୍ତାରେ ଡିଭାଇଡ଼ର ନଥିଲା?
ନା, ମଝିରେ କିଛି ନାହିଁ।
ନା।
ଡିଭାଇଡ଼ର ନାହିଁ।
ନା।
ହୁଁ। କେତେ ସ୍ପିଡ଼ରେ ଆସୁଥିଲା ହେଲେ କହୁଛ?
ସିଏ ଆଜ୍ଞା କେମିତି କହିବ ସେଠି ତା ଗାଡ଼ି କେତେ ସ୍ପିଡ଼? ଆମ ଗାଡ଼ି 20 ଭିତରେ ଥିଲା। ଆମ ଗାଡ଼ି ମୁଁ ସ୍ଲୋ।
ଆଗକୁ ଦିଶୁନଥିଲା କି ତମ ଗାଡ଼ିର ଲାଇଟ୍, ହେଡ଼ଲାଇଟ୍?
ସବୁ ହେଡ଼ଲାଇଟ୍ ସବୁ ଥିଲା। ସେ ଅପର ଟିକେ ନ ମାରିଲୁ, ମୁଁ ସ୍ଲୋ କରିଦେଲି।
ହୁଁ ହୁଁ।
ହାଇଟେକ୍ ବାଲା ମାନୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ ଗାଡ଼ି।
କ'ଣ ମାରୁନାହାନ୍ତି?
ଅପର ଡିପର ହେଲେ ମୋତେ ମୁଁ ଦେଖାଯାଉନି।
ଅପର ଡିପର ମାରୁନାହାନ୍ତି?
ସେ ବି ଆମେ ସ୍ଲୋ କରିଦେବାଟା ଭଲ।
ହୁଁ ହୁଁ
ସ୍ଲୋ କରି ରଖିଛି, ସିଏ ଆଇଲା ପୁରା ସଡ଼ନ୍ ହେଡ଼ ପଏଣ୍ଟ ଆଇଛି। ଗାଡ଼ି ଖେଳେଇ ଖେଳେଇ ଯେମିତି ଆସିଲା, ମୁଁ ଟିକେ ସ୍ଲୋ କରିଦେଇଥିଲି ଆଗରୁ ଆଗେ।
ହୁଁ ହୁଁ
ଆଣି ତ ବାଡ଼େଇଦେଲା, ସଡ଼ନ୍ ବାଡ଼େଇଦେଲା, ଗାଡ଼ି ପଲଟିଗଲା।
ହୁଁ। ଏମିତି ମାନେ ବହୁତ ସ୍ପିଡ଼ରେ ଆସିଛି?
ହଁ, ପ୍ରବଳ ସ୍ପିଡ଼ ଆଣି ପୁରା ବାଡ଼େଇଛି।
ହଁ। ସେ ତାର ହେଡ଼ଲାଇଟ୍ ସବୁ ଲାଗିଛି?
ହଁ।
ହଁ। ହେଲେ ଏମିତି ଦୁର୍ଘଟଣା କେବେ ଆଗରୁ ତୁମର ଗାଡ଼ିରେ କେବେ ପଡ଼ିଛି?
ନା, ମୋ ଜୀବନ କେବେ ନାହିଁ।
ହଁ।
ନିରୀହ ଲୋକ ମରିବ।
ମିନି ବସ୍ ଯାକ ତ ସ୍ଲୋ ଚଲାନ୍ତି ନା?
ହଁ, ମିନି ବସ୍ ଚକା ସିଙ୍ଗଲ ଚକା, ଆଉ ସ୍ପିଡ଼ ଯାଇ ହେବ?
ହଁ।
ଆମ ଲୋକ ଯେତିକି ବଞ୍ଚିଛନ୍ତି ସେମାନଙ୍କୁ ପଚାରିଲେ ବି କହିବେ।
ହୁଁ।
ହୁଁ।
ତାପରେ ଗାଡ଼ିଟା କ'ଣ ହେଲା, ଉଲ୍ଟି ପଡ଼ିଲା? ତମେ କ'ଣ, ତମକୁ କେମିତି ମାଡ଼ ପିକ୍ କମ୍ ହେଇଛି ନା ତମେ ଡେଇଁ ପଡ଼ିଲ?
ନା ନା, ନାଇଁ ଭାଇ, ମୋର ତ ଗୋଡ଼ ଦୁଇଟା ଯାଇଛି ଆଉ ଫ୍ରାକ୍ଚର ଯାଇଛି।
ଆଉ ହଁ, ତମେ ଗାଡ଼ି ସହିତ ହିଁ ପଡ଼ିଗଲ?
ବେଲେ ଗାଡ଼ି ତ ପଲଟିଲା, ସେ ମୋତେ ମୋ ଫ୍ରଣ୍ଟରୁ ବାଡ଼େଇଲା।
ହଁ ହଁ।
ମୁଇଁ ମରିଯାଇଥାନ୍ତି। ଯେମିତି ଯେ ମୁଁ ଗୋଟେ ସୂତାଟି ଖାଲି ଏମିତି କରିଦେବା ଯୋଗୁରୁ ମୋର ପଛରୁ ମାଡ଼ ହେଇଗଲା। ମୋ ଗୋଡ଼ ଦୁଇଟା ଯେଉଁ ଲାଗିଲା, ଡୋରଟା ଲାଗିଗଲା।
ହୁଁ
ଡୋର୍ ଯେମିତି ଲାଗି ଚିପିଟି ହେଇ ରହିଲା ମୋର। ମୁଁ ଏମିତିଆ ପଡ଼ିକି ଅଛି, ମୋତେ ଲାଷ୍ଟକୁ କାଢ଼ାହେଲା।
ହୁଁ। ଆଉ ଲୋକମାନେ ପାଟିତୁଣ୍ଡ?
ନା, କିଏ ପାତ୍ର ଲୋକ କାଟୁଛନ୍ତି ଆଉ।
ନାଇଁ ନାଇଁ, ଏମାନେ ତ ଯେଉଁମାନେ ଯାତ୍ରୀ ଯାଇଥିଲେ।
ନାଇଁ, ଆମକୁ କିଏ କିଛି କହିନା, ଆମ ତ ଗାଡ଼ି ସ୍ଲୋ ଥିଲା।
ନାଇଁ, ତମ ନିଜର ଯାତ୍ରୀ, ତମର ତ ଯେଉଁ ଲୋକ ଯାଇଥିଲେ ଗାଡ଼ିରେ।
ହେଁ। ହଁ, ବାହାରିଲେ ଯେତିକି ବାହାରିଲା ବାହାରିଲା, କେତେ ଗାଡ଼ି ତଳେ ତ ଥିଲେ।
ନା, ଯେତେବେଳେ ଧକ୍କା ହେଲା
ଧକ୍କା ହେଲେ ସବୁ ତ ବାଡ଼େଇ ହେଇଯିବ।
ପାଟିତୁଣ୍ଡ କଲେ?
ନାଇଁ, ମୋତେ କିଏ ପାଟିତୁଣ୍ଡ କଲେ।
ନାଇଁ ନାଇଁ, ପାଟିତୁଣ୍ଡ ଚିତ୍କାର କରିଥିବେ ନା?
ସେ ଗାଡ଼ି ବା ଚିତ୍କାର ବେଲା ଆଜ୍ଞା, ସେ ଗାଡ଼ି ତ ବାଡ଼େଇ ଦେଲା, ସେ ଆଗକୁ ଯାଇ ରଖିଦେଲା।
ହଁ।
ସବୁ ଲୋକ ବ୍ୟସ୍ତ, ପାଣି ପାଣି ଏତା ହେଉଛି, ରାତି ଘଣ୍ଟା ଧାଇଁ ଆଇଲେ।
କିଏ ସେଠି ପାଖାପାଖି ଲୋକ କିଏ ଥିଲେ?
ସେ ଗାଁ ପାଖରେ ଗୋଟେ 200-300 ମିଟର ଆଇଲେ, ଗାଡ଼ି ଗୁଡ଼ା ସବୁ ଜାମ୍ ହେଇଗଲା।
ହଁ ହଁ। ତାପରେ ତମମାନଙ୍କୁ ଉଦ୍ଧାର କଲେ?
ହଁ, ମୁଁ ସମସ୍ତେ ଉଦ୍ଧାର।
ତମକୁ କିଏ ଉଦ୍ଧାର କଲା? ଏ ଅଟା ବାଲା ମାନେ ଗାଡ଼ି ବାଲା
ନାଇଁ, ହଁ, ଇନ୍ଦିରା ଗାଁ ଯାଇଥିଲା, ଫାୟାର ଷ୍ଟେସନ୍ ଯାଇଥିଲା।
ଉଦ୍ଧାର କଲା। ହୁଁ। ତମର ଡ୍ରାଇଭର ଷ୍ଟାଫ୍ କେତେ ଜଣ ଯାଇଥିଲେ?
କାହିଁରେ?
ଡ୍ରାଇଭର ଷ୍ଟାଫ୍ ତମର କେତେ ଜଣ ଯାଇଥିଲେ?
ଆମ ଗାଡ଼ିରେ?
ହୁଁ।
ଆମ ଗାଡ଼ିରେ ମୁଁ ଏକା।
ଆଉ ହେଲ୍ପର ଜଣେ?
ଆମ ହେଲ୍ପର।
ହେଲ୍ପରକୁ ମାଡ଼ ହେଇଛି?
ହଁ, ହେଲ୍ପର କିଛି ବଜେଟ୍ ଥିଲା।
ହଁ। ହେଲ୍ପର ତମକୁ କିଛି କହୁନଥିଲା ଯେ ଗାଡ଼ିଟା ଏତେ ସ୍ପିଡ଼ରେ ଆଇଲାଣି ବୋଲି?
ନାଇଁ, ହେଲ୍ପର କହୁନି, ସେ ସିଙ୍ଗଲ ମାରିକି ସେ ପୁରା ସ୍ଲୋ କରିଦେଇଛି।
ହୁଁ ହୁଁ ହୁଁ
ସିଏ ଆଣି ବାଡ଼େଇ ଦେବ ବୋଲି କିଏ ଜାଣିଛି? ଆମେ ସ୍ଲୋ କରିକି ରଖିଛୁ। ଯେମିତି ବାଡ଼େଇଲେ ସେମିତି ତ ପଲଟିଲା ଗାଡ଼ି। ଆଉ ପଲଟିଲୁ, ଏତେ ଲୋକସାନ।
ହୁଁ। କେତେ କେତେ ଲୋକ ଥିଲେ ତମର ଭିତରେ?
ସିଟିଂ ଆଜ୍ଞା, ଆମର ସିଟିଂ 27 28 ସିଟ୍, 28 ଜଣ ଥିଲେ।
ହଁ, କେତେଟା? 30 ଜଣ ଥିଲେ?
ନା, ଅଧିକ ଲୋକ ନଥିଲେ, ସିଟିଂ ଥିଲେ।
ହଁ। ପିଲାପିଲି କେତେ ଜଣ ଥିଲେ ଭିତରେ?
ପିଲା ମୁଁ ଆଜ୍ଞା ଗଣିନି, ଛୋଟ ଛୋଟ ପିଲା, ମା ଧରିକି ଆସିଥିବ ଆଉ।
ହଁ।